ପାରିବାରିକ କଳହର କରୁଣ ପରିଣତି, ଭାଇକୁ ମାରିଲା ଭାଇ। ବରଗଡ଼ ସଦର ଥାନା ଧଉରା ଗାଁର ଦୃଶ୍ୟ। ରାଜ୍ୟର ବିଭିନ୍ନ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। ଯାଜପୁରରେ ଏନ୍ସି ଛାତ୍ରୀ ନିବାସ ଉପରକୁ ବୋମାମାଡ଼। ସେପଟେ ବାଲେଶ୍ୱର ସାରସ୍ୱତ ମହାବିଦ୍ୟାଳୟରେ ସାଇନିଡାଇ ଘୋଷଣା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ କରାଇଲେ ଶପଥ ପାଠ। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ଗୋଗୋଇ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ ପ୍ରତିବାଦରେ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ପାଳନ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାଳନା। ଏବଂ ମୟୂରଭଞ୍ଜ ଦୁଧିଆଣୀ ପଞ୍ଚାୟତରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାରିବାରିକ କଳହର କରୁଣ ପରିଣତି, ଯାହାଫଳରେ ଭାଇକୁ ମାରିଦେଲା ଭାଇ। ବରଗଡ଼ ସଦର ଥାନା ଅନ୍ତର୍ଗତ ଧଉରା ଗାଁରେ ଜଣେ ଯୁବକ ନିଜ କାକାର 4 ବର୍ଷର ପୁଅକୁ କୂଅରେ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁଖଦେବ ଦାମ। ଏନେଇ ଅଭିଯୁକ୍ତ ଗୁରୁଦେବ ଦାମଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ତେବେ ଗତକାଲି ସନ୍ଧ୍ୟାରେ ଗୁରୁଦେବ ଓ ସୁଖଦେବ ଶୌଚ ପାଇଁ ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସୁଖଦେବ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ତେବେ ଆଜି ସକାଳେ ସୁଖଦେବଙ୍କ ମୃତଦେହ କୂଅରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ କୂଅରୁ ସୁଖଦେବଙ୍କ ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଜରିମାନାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ତିକ୍ତତା ଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଛାତ୍ରୀ ନିବାସ ଉପରକୁ ବୋମାମାଡ଼। ଯାଜପୁର ଏନ୍ସି କଲେଜର ଛାତ୍ରୀ ନିବାସ ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଆଜି ଭୋର ପ୍ରାୟ 3ଟା ସମୟରେ କେହି ଜଣେ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଗକୁ ନିର୍ବାଚନ ଆସୁଥିବାରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଜୋର ଧରୁଛି ହିଂସା। ଏନେଇ ବାଲେଶ୍ୱର ସୋର ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ଗତକାଲି ରାତିରେ ତିନୋଟି ବୋମା ଫୁଟିଛି। ସେଥିମଧ୍ୟରୁ ଦୁଇଟି ଅଫୁଟା ବୋମାକୁ ସୋର ପୋଲିସ ଉଦ୍ଧାର କରିଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଦୁର୍ବୃତ୍ତମାନେ ଏଭଳି ଘଟାଇଥିବାରୁ କଲେଜ ପରିସରରେ ଥିବା ତିନୋଟି ହଷ୍ଟେଲର ଛାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏଭଳି ଘଟଣାକୁ ନେଇ କଲେଜ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପାଢ଼ୀ କଲେଜକୁ ସାଇନେଡାଇ ଘୋଷଣା କରିଛନ୍ତି। ପ୍ରାକ୍ ନିର୍ବାଚନ ପୂର୍ବରୁ କଲେଜ ଗେଟ୍ରେ ବୋମାମାଡ଼। କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ଗେଟ୍ରେ ଆଜି ସକାଳୁ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଏନେ ଆଜି କଲେଜରେ ନୋମିନେସନ ଥିବାବେଳେ ସକାଳୁ ହୋଇଥିବା ବୋମାମାଡ଼ ଘଟଣା କଲେଜ ନିର୍ବାଚନ ବାତାବରଣକୁ ସରଗରମ କରିଛି। ତେବେ କଲେଜ କ୍ୟାମ୍ପସ ସୁସ୍ଥ ଥିବାବେଳେ କୌଣସି ଛାତ୍ରଛାତ୍ରୀ ମୁହଁ ଖୋଲିନାହାନ୍ତି ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ଏହା ସହିତ ସେ ଦେଶର 46ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହୋଇଥିଲା। 2011 ଫେବୃଆରୀ 12 ତାରିଖରେ ଜଷ୍ଟିସ ଗୋଗୋଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଥିଲେ। 2012 ଏପ୍ରିଲ 23 ତାରିଖରେ ସେ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ସେ 1 ବର୍ଷ 1 ମାସ 14 ଦିନ କାର୍ଯ୍ୟ କରିବେ। 2019 ନଭେମ୍ବର 17 ତାରିଖରେ ସେ ଅବସର ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗତ କିଛିଦିନ ମଧ୍ୟରେ ରାଜ୍ୟରେ ବାଲେଶ୍ୱର ଓ ପୁରୀରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣରେ ଜଡ଼ିତ ଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ନେଇ ସେମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ନେଇ ବିରୋଧ। ପୁରୀ ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଛି। ଫଳରେ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୋଲିସ ଉଠାଇ ନେଇଛି। ପ୍ରଥମ ଦିନ ଭଳି ଗତକାଲି ମଧ୍ୟ ଭକ୍ତ ଓ ସେବାୟତମାନେ ଏହାକୁ ବିରୋଧ କରିଥିଲେ। ମଙ୍ଗଳ ଆଳତୀ ଦେଖିବା ଲାଗି ଭକ୍ତମାନେ ସିଂହଦ୍ୱାର ଦେଇ ଧସେଇ ପଶିଥିଲେ, କିନ୍ତୁ ପରେ ଶୃଙ୍ଖଳିତ ଭାବେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା। ଦର୍ଶନରେ ବିଳମ୍ବ ହେଉଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଏହାକୁ ନାପସନ୍ଦ କରିଛନ୍ତି। ଏଥିପାଇଁ ଯଦି ତିନି ଦ୍ୱାରକୁ ବନ୍ଦ କରାଯାଏ, ତେବେ ହଜାର ହଜାର ଭକ୍ତ ସେହି ଦ୍ୱାର ଦେଇ ଧସେଇ ପଶିବେ ବୋଲି ସେବାୟତମାନେ ଚେତାବନୀ ଦେଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଅକ୍ଟୋବର 11ରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ଲିଙ୍ଗଡ କମିଶନ ନିୟମ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ନିର୍ବାଚନ ହେବାକୁ ଥିବା 6ଟି ବିଶ୍ୱବିଦ୍ୟାଳୟ ଓ 283ଟି କଲେଜରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ଯଦି ଚାହିଁବେ, ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ନିର୍ବାଚନ ହେବାକୁ ଥିବା କ୍ୟାମ୍ପସରେ 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି ବୈଠକ ଅନୁଷ୍ଠିତ ହେବ। ସେହିପରି 11 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 2ଟା ପରେ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ଫଳ ପ୍ରକାଶ ପାଇବ। 12 ତାରିଖରେ ବିଜୟ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଲୁଟେରାଙ୍କ କାୟା ବିସ୍ତାର। ବାଇକ୍ରେ ଆସୁଥିବା ବେଳେ ଦମ୍ପତିଙ୍କ ଠାରୁ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସ୍ଥାନୀୟ 16 ନମ୍ବର ଜାତୀୟ ରାଜପଥରେ ଏକ ଦମ୍ପତି ଗତକାଲି ବାଇକ୍ ଯୋଗେ ଯାଉଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ମଙ୍ଗଳସୂତ୍ର, ସୁନା ଚେନ୍ ଆଦି ଅଳଙ୍କାରମାନ ଛଡ଼ାଇ ନେଇ ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକମାନେ କାବୁ କରି ନେଇଥିଲେ। ପରେ ଦୁର୍ବୃତ୍ତମାନଙ୍କୁ ଭଣ୍ଡାରୀ ପୋଖରୀ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଦୁଧିଆଣୀ ପଞ୍ଚାୟତରେ ଅଘଟଣ। ଗାଧୋଉଥିବା ବେଳେ ଜଣେ 12 ବର୍ଷର ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶିଆଳ ନଈ ଗାଁର ଶ୍ରୀକାନ୍ତ ଦେହୁରୀ ଜଙ୍ଗଲ ବିଭାଗ ଦ୍ୱାରା ଖୋଳାଯାଇଥିବା ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବଡ଼ରାମପୁର ଗାଁର ଅନୁପା ଟୁଡୁଙ୍କ 12 ବର୍ଷର ଝିଅ ଅପରାହ୍ନ 4ଟା ସମୟରେ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ନିଖୋଜ ଛାତ୍ରର ମୃତଦେହ ଉଦ୍ଧାର। ଗତକାଲି କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ଥିବା ଛାତ୍ର ଅଂଶୁମାନର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସ୍ଥାନୀୟ ହନୁମାନ ମନ୍ଦିର ପଛପଟ ସମୁଦ୍ରରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି 3 ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ନିଖୋଜ ଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ଏକଡ଼ାଇ ପଞ୍ଚାୟତରେ।
ମୃତକ ଜଣକ ସୁନା ସାମଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ନରସିଂହପୁର ନୟାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟ ସରକାରଙ୍କ ଆଉ ଏକ ମହାପଦକ୍ଷେପ। ଏଣିକି ଭୋକିଲା ରହିବେନି ରାଜ୍ୟର କୌଣସି ହିତାଧିକାରୀ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 25 ଲକ୍ଷ ଗରିବ ଜନସାଧାରଣ ଉପକୃତ ହୋଇପାରିବେ।
ଯୋଜନା ଉପରେ ଯୋଜନା। ଓଡ଼ିଶାରେ ନବୀନ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଖୋଲିଲେ ନିଜସ୍ୱ ଯୋଜନା ପେଡ଼ିରୁ ଖାଦ୍ୟ ସୁରକ୍ଷା ଯୋଜନା। ଏଣିକି ଆଉ ରାଜ୍ୟରେ କେହି ରହିବେନି ଭୋକିଲା। ଲୋକଙ୍କ ଟଙ୍କା ଖର୍ଚ୍ଚ ହେବ ଲୋକଙ୍କ କାମରେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସଚିବାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ 2014ରେ ଓଡ଼ିଶା ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆରମ୍ଭ ହେବା ଯୋଗୁଁ ରାଜ୍ୟରେ ବହୁ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲା, ହେଲେ ଏ ଦିଗରେ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଗରିବ ଲୋକଙ୍କର ଆଉ ଏକ ସ୍ୱପ୍ନ ସାକାର ହେବାକୁ ଯାଉଛି। ଏହି ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 25 ଲକ୍ଷ ଗରିବ ଜନସାଧାରଣ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ନିଶା ନିବାରଣ ପାଇଁ ସ୍ୱଚ୍ଛତା ଅଭିଯାନ। କଟକ ଜିଲ୍ଲା ବଡ଼ମ୍ବା ଥାନା ବଡ଼ ବାରାଣସୀ ପଞ୍ଚାୟତରେ ନିଶା ବିରୋଧରେ ଅଭିଯାନ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତରେ ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା ପଞ୍ଚାୟତ ପରିକ୍ରମା କରିବା ସହ ନିଶା ବିରୋଧୀ ସ୍ଲୋଗାନ ଦେଇଥିଲେ। ଏହାସହ ଗ୍ରାମର ମନ୍ଦିର, ସ୍କୁଲ ଓ ନଳକୂପର ସଫା କରିଥିଲେ। ଏହି ଅବସରରେ ପଞ୍ଚାୟତକୁ ମଦମୁକ୍ତ ଓ ସ୍ୱଚ୍ଛ ପଞ୍ଚାୟତ ଭାବେ ଗଢ଼ି ତୋଳିବା ନେଇ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଆଜି ଗାନ୍ଧୀ ଜୟନ୍ତୀ, ଆମେ ସ୍ୱଚ୍ଛ ଭାରତ କରୁଛୁ। ଆଉ ମା ମାନେ, ଆମ ଗାଁରୁ ମା ମାନେ, ମହିଳା ଅଧିକା ବି ମଦ ପିଉଛନ୍ତି। ମଦ ବନ୍ଦ କରିବୁ ଆଉ ସ୍ୱଚ୍ଛ ଭାରତ, ଗାଁ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଆଗକୁ ଆଗେଇବାକୁ ଆମେ ଚାହୁଁଛୁ। ସରକାର ଆମେ ଚାହୁଁଛୁ, ସରକାରଙ୍କୁ କହିଲେ, ସରକାରଙ୍କୁ କିଛି ପରାମର୍ଶ ପାଇଲେ, ସେ ମଦ ବନ୍ଦ କଲେ ଆମ ପରିବାର ଭଲରେ ରହିବୁ। ଆଉ ଗାଁ ବି ସମସ୍ତେ ଯେଉଁ ମା ମାଉସୀ ମାନେ, ଭାଇ ଭଉଣୀମାନେ ସମସ୍ତେ ଯେଉଁ ଲୁଚି ଛପିକି ମଦ ପିଉଛନ୍ତି, ସେମାନେ ବି ସବୁ ବନ୍ଦ ହେଇକି ରହିବେ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ନଖପଡ଼ା ଗାଁର ପ୍ରଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ଜଳ ପରିମଳ ମିଶନ ଅଧିକାରୀମାନେ ଏବଂ ଛାତ୍ରଛାତ୍ରୀ ଯୋଗଦାନ କରି ଗାଁ ରାସ୍ତା ଓ ସ୍କୁଲ ପରିସର ପରିଷ୍କାର କରିଥିଲେ। ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲିରେ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରଗତି ସେବା ସଂଘ ଓ ବରଗଡ଼ ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏହି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସା ଓ ପରାମର୍ଶ ପ୍ରଦାନ କରିବା ପାଇଁ 4 ଜଣ ଡାକ୍ତରଙ୍କ ସହ ପରାମର୍ଶଦାତାମାନେ ଯୋଗ ଦେଇଥିବା ବେଳେ 289 ଜଣ ନାମ ପଞ୍ଜୀକରଣ କରିଥିଲେ। ଏନେଇ କ୍ୟାମ୍ପରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାଗଣା ଔଷଧ ଲୋକମାନଙ୍କୁ ଦେଇଥିଲେ। ଭଦ୍ରକରେ ଫଟୋଗ୍ରାଫର ସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ଲାଷ୍ଟିକ ମୁକ୍ତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘ ଉପଦେଷ୍ଟା ଚନ୍ଦ୍ରକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ କିଶୋର ପଟ୍ଟନାୟକ, ଜିତେନ୍ଦ୍ର ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ଫଟୋଗ୍ରାଫର ଯୋଗଦେଇ ମହତାବ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଏହାସହ ରାସ୍ତାରେ ଯାଉଥିବା ସମସ୍ତ ପଲିଥିନଧାରୀଙ୍କୁ ପେପର ବ୍ୟାଗ ବଣ୍ଟନ କରି ସଚେତନତା କରିଥିଲେ।
ଖୋର୍ଦ୍ଧା ବାଲିଅନ୍ତା ଥାନା ଅନ୍ତର୍ଗତ କୁଶଭଦ୍ରା ନଦୀର ଭୁବନପୁରଠାରେ ମହାତ୍ମା ସେତୁ ଉଦ୍ଘାଟନ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ସେତୁର ଲମ୍ବ 380 ମିଟର ହୋଇଥିବା ବେଳେ 26,75,45,000 ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ବାଲିଅନ୍ତା ହାଟ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମହାତ୍ମା ସେତୁକୁ ଲୋକାର୍ପଣ କରିବା ସହ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟବ୍ୟାପୀ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏଥିରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହି ସେତୁ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। କଟକ ଚୌଦ୍ୱାର ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଜନସମ୍ପର୍କ ଶୋଭାଯାତ୍ରା ହୋଇଯାଇଛି। ଏହି ଶୋଭାଯାତ୍ରା ନୂଆ ବଜାର ଗାନ୍ଧୀ ଆଶ୍ରମରୁ ଆରମ୍ଭ ହୋଇ 2 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଆସିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନନୀୟ ଅତିଥି ଭାବେ ଡେପୁଟି ମେୟର ଅଜୟ ବାରିକ ଓ ସ୍ଥାନୀୟ କର୍ପୋରେଟର ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ ବର୍ଷିଥିବା ବେଳେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ କର୍ମୀମାନେ ଅବଗତ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ଥିତ କଲ୍ୟାଣ ମଣ୍ଡପରେ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଉପଜିଲ୍ଲାପାଳ ସୁଧାକର ନାୟକ, ନଗରପାଳ ଗୋବର୍ଦ୍ଧନ ନାଗ ଯୋଗ ଦେଇଥିଲେ। ଏ ଜୟନ୍ତୀ ସମାରୋହରେ ମୁଖ୍ୟ ବକ୍ତା ଡକ୍ଟର ଅଜାମ୍ବର ମଲ୍ଲ ଯୋଗଦେଇ ମହାତ୍ମାଙ୍କ ଜୀବନ ଆଦର୍ଶ ଉପରେ ଆଲୋଚନା କରିଥିଲେ। କଟକ ଶିଖରପୁର କଳାସ ମଣ୍ଡପ ଓ ଜୋବ୍ରା ମାରିଟାନିୟମ ଠାରେ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ବରିଷ୍ଠ ନାଗରିକ ପ୍ରତି କ'ଣ କର୍ତ୍ତବ୍ୟ ରହିବା ଦରକାର ସରକାରଙ୍କ ନିକଟରେ ଦାବି ପ୍ରକାଶ କରିଥିଲେ। ଏହି ବୈଠକରେ କଟକ ନିର୍ବାଚନ ମଣ୍ଡଳୀର ମାନ୍ୟବର ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସାଂସଦ ଭର୍ତ୍ତୃହରି ମହତାବ, ଶିଖରପୁର ଅଞ୍ଚଳର ବହୁ ମାନ୍ୟ ବରିଷ୍ଠ ନାଗରିକ ଯୋଗ ଦେଇଥିବା ସହ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା ପ୍ରକାଶ କରିଥିଲେ। ଶେଷରେ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ସ୍ଥିତ କେଡ଼ିଆ ଭବନଠାରେ 7 ଦିନ ଧରି ଚାଲିଥିବା ଶ୍ରୀମଦ୍ ଭାଗବତ କଥା ସମାପନ ହୋଇଛି। ବ୍ୟାସ ଭାବେ ମହାରାଜ ପ୍ରବଚନ ଦେଉଥିବା ବେଳେ ଶିଶୁମାନଙ୍କୁ ରାଧାକୃଷ୍ଣ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭଗତ ଦୟାଲ କେଡିଆ ମୁଖ୍ୟ କାର୍ଯ୍ୟ ତୁଲାଉଥିବା ବେଳେ ରାଧେଶ୍ୟାମ ତ୍ରିପାଠୀ ପୂଜା କାର୍ଯ୍ୟ ତୁଲାଇଥିଲେ। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ। ପାରିବାରିକ କଳହର କରୁଣ ପରିଣତି, ଭାଇକୁ ମାରିଲା ଭାଇ। ବରଗଡ଼ ସଦର ଥାନା ଧଉରା ଗାଁର ଦୃଶ୍ୟ। ରାଜ୍ୟର ବିଭିନ୍ନ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। ଯାଜପୁରରେ ଏନ୍ସି ଛାତ୍ରୀ ନିବାସ ଉପରକୁ ବୋମାମାଡ଼। ସେପଟେ ବାଲେଶ୍ୱର ସାରସ୍ୱତ ମହାବିଦ୍ୟାଳୟରେ ସାଇନିଡାଇ ଘୋଷଣା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ କରାଇଲେ ଶପଥ ପାଠ। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ଗୋଗୋଇ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ ପ୍ରତିବାଦରେ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ପାଳନ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାଳନା। ଏବଂ ମୟୂରଭଞ୍ଜ ଦୁଧିଆଣୀ ପଞ୍ଚାୟତରେ ଅଘଟଣ। ପୋଖରୀରେ ବୁଡ଼ି 2 ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।